ଆଜିକାଲି ଆମେ ଜାଣିଛେ କି ଆମ ଦେଶରେ ଆଉ ଦେଶ ବାହାରେ କୋକୋପିଟ୍ର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏଇ କୋକୋପିଟ୍ର ମାନେ ମେନ୍ ୟୁଜ୍ ହେଉଛି କି ୟାକୁ ଆମେ ମାଟିରେ ବି ମିଶାଇ ପାରିବା କିମ୍ବା ଏଇ ଡାଇରେକ୍ଟ କୋକୋପିଟ୍ରେ ମଞ୍ଜି ଲଗେଇକି ତାର ଚାରା କରାଯାଏ। ସେଥିପାଇଁ କୋକୋପିଟ୍ର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହା ପାଇଁ ଏଇଟା ଗୋଟେ ହେଉଛି 100% ନ୍ୟାଚୁରାଲ, ଗୋଟେ 100% ନ୍ୟାଚୁରାଲ ମିଡ଼ିୟମ୍, ଯେଉଁଥିରେ କି ଆମେ ଆମର ଚାରା ବନେଇ ପାରୁଛେ। ସେଥିପାଇଁ ଏହାର ଚାହିଦା ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷିରେ ବି ବହୁତ ଅଧିକା ରହିଛି। ଆଉ କୋକୋପିଟ୍ର ଯେଉଁଟା ଆମେ ଦେଖୁଛେ, ଯଦି ତାକୁ ଆମେ ଗୁଣ୍ଡ କରିଦେବା, ସେଇଟାକୁ କୁହନ୍ତି କୋକୋ ସଏଲ୍। ଏଇ କୋକୋ ସଏଲ୍ର ଦାମ ବି ଅଧିକା। ଆଉ ୟାର ମେନ୍ ୟୁଜ୍ ହେଉଛି କି ୟାଥିରେ ଯଦି ଆମେ ଆମ ଚାରାଟାକୁ ଲଗେଇଛେ, ତାର ବହୁତ ଭଲ ଚେରଟା ଡେଭଲପ୍ କରିବ। ଏହା ସହିତ ଇଏ ଆମର ମାଟିଟାକୁ ସେ ପୁରା ନିଗିଡ଼ା କରିକି ରଖିଥିବ। ଆଉ ଏ କୋକୋପିଟ୍ର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଏଇଟା ବହୁତ ହାଲୁକା, ତ ୟାକୁ ବହୁତ ଇଜିଲି ଆମେ ୟାକୁ କୋକୋପିଟ୍ ବନେଇ ପାରିବା ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ବି ଆମେ ଆରାମରେ ନେଇପାରିବା। ଆଉ ୟାର ଆଣ୍ଟି ଫଙ୍ଗଲ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଥିବା ଦ୍ୱାରା ୟାଥିରେ ଚେର ଗୁଡ଼ିକ ବେଶୀ ସଢ଼େ ନାହିଁ କିମ୍ବା ତାକୁ ରୋଗ ଏତେ ଲାଗେ ନାହିଁ। ପଇଡ଼ ଅଛି କି ନଡ଼ିଆ ଅଛି, ତାଥିରୁ ସେ କତା ଗୁଡ଼ିକ ଆମେ ବାହାର କରିବା। ସେ କତା ଗୁଡ଼ିକୁ ବାହାର କରିକି ଥରେ ଶୁଖେଇ ଦେବା। ଶୁଖେଇ ସାରିଲା ପରେ କ'ଣ କରିବା? ୟାକୁ ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯାଏ। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆମେ ଦେଖିବା କି ସେଟା ଗୁଣ୍ଡ ବି ହେଇଯାଇଥିବ ଆଉ କିଛି ଫାଇବର ବି ଆସୁଥିବ। ତ ତାକୁ ଗୋଟେ ଚାଲୁନି ଦ୍ୱାରା ଚଲେଇକି ଏଇ ଫାଇବର ଆଉ ଏଇ ଯେଉଁ କୋକୋର ଯେଉଁ ଗୁଣ୍ଡଟା ରହିଲା, ସେଟାକୁ ଆମେ ଅଲଗା କରିଦେବା। ଏଇ ଫାଇବର ଗୁଡ଼ାକୁ ଆମେ ନେକ୍ସଟ ପୁଣି ୟୁଜ୍ କରିପାରିବା ଆମେ ରସି ବନେଇବାରେ। ଆଉ ଏଇ ଯେଉଁ ଗୁଣ୍ଡ ଗୁଡ଼ିକ ରହିଲା, ସେଇଟା ଆମ କୋକୋପିଟ୍ ଆଉ କୋକୋ ସଏଲ୍ ଆମେ ବନେଇବା। ଏତିକି ହେଇସାରିଲା ପରେ ସେ ଯେଉଁ ପାଉଡ଼ର ବାହାରିଲା, କୋକୋ ପାଉଡ଼ର, ତାକୁ ଆମେ ପ୍ରଥମେ ପାଣିରେ ତାକୁ ଧୁଆଯାଏ। କାହିଁକି ଧୁଆଯାଏ? କାହିଁକି ଯଦି ତାଥିରେ ଅଧିକା ଆୟନ୍ ଅଛି କି ଫ୍ଲୋରାଇଡ଼୍ କି କ୍ଲୋରାଇଡ଼୍ ଅଛି, ସେଇଟା ଯେମିତି ବାହାରି ଯାଉ, ସେଥିପାଇଁ ଆମେ ତାକୁ ଧୋଇବା। ଆଉ ତାପରେ ପାଣିରେ ପ୍ରାୟ ଘଣ୍ଟାଟେ ପାଖାପାଖି ତାକୁ ବୁଡ଼େଇକି ରଖିବା। ବୁଡ଼େଇ ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଚିପୁଡ଼ି ସାରିଲା ପରେ ଆମେ ସେ କୋକୋପିଟ୍ର ଯେକୌଣସି ସେପ୍ ଆଉ ସାଇଜ୍ରେ ଆମେ ଚାହୁଁଛେ, ସେଇ ଥାକରେ ଆମେ କୋକୋପିଟ୍କୁ ଭରି ଚାଲିବା। ଯେମିତି ଆମେ ଦେଖୁଛେ କି ଆଜିକାଲି ଇଟା ସେପ୍ର କୋକୋପିଟ୍ ଆମକୁ ଆମେ ନର୍ସରୀ ପାଖାପାଖି ଆମେ ପାଇପାରୁଛେ, ସେମିତି ଆମେ ସେପ୍ ଦେଇସାରିବା। ସେପ୍ ଦେଇ ସାରିଲା ପରେ ତାକୁ ଆମେ ଡ୍ରାଏ କରିଦେବା, ମାନେ ପୁରାପୁରି ଶୁଖିଲା କରିଦେବା। ଶୁଖିଲା କରିକି ତାକୁ ପ୍ରେସ୍ କରାଯାଏ। ପ୍ରେସ୍ କରିସାରିଲା ପରେ ଆମେ ତାକୁ ଜରି ଦେହରେ ଆମେ ତାକୁ ପ୍ୟାକେଜିଂ କରିକି ଆରାମରେ ବିକ୍ରି କରିପାରିବା। ତ ଏଇଟା ହେଉଛି ଗୋଟେ ବହୁତ ସହଜ ଉପାୟ, କେମିତି ଆମେ ଗୋଟେ ବର୍ଜ୍ୟବସ୍ତୁ, ଯେଉଁଟାକି ଆମ ନଡ଼ିଆ କତାରୁ ଆମେ କେମିତି କୋକୋପିଟ୍ ଆମେ ବନେଇ ପାରିଛେ। ଏବେ ଆସନ୍ତୁ ଜାଣିବା କି ଆମେ ତାଥିରୁ ଲାଭ କେତେ ପାଉଛେ। ଆଜିକା ଡେଟ୍ରେ ଆମର କୋକୋପିଟ୍ କେଜି ପିଛା ଆମେ ମିନିମମ୍ 100 ଟଙ୍କାରେ ବିକ୍ରି କରିଦେଇପାରିବା। ଆଉ ଯଦି ଗୋଟେ ଆମେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଟେ ବସାଇବାକୁ ଚାହୁଁଛେ କୋକୋପିଟ୍ ବନେଇବା ପାଇଁ, ତାଥିରେ ଖର୍ଚ୍ଚ ପ୍ରାୟ 5ରୁ 8 ଲକ୍ଷ ଟଙ୍କା ହେବ। ଆଉ ୟାଥିରୁ ପ୍ରଫିଟ୍ ବର୍ଷକୁ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ଆମକୁ ପ୍ରଫିଟ୍ ହେବ। କିନ୍ତୁ ଏତିକି ଆମକୁ ମନେ ରଖିବାକୁ ହେବ କି ଯଦି ଆମେ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବସାଉଛେ, ତା ପାଇଁ ଆମର ଯେଉଁ ବର୍ଜ୍ୟବସ୍ତୁ ବା ଯେଉଁ ନଡ଼ିଆ କତା ଗୁଡ଼ା କେମିତି ଆସିବ, ତା ପାଇଁ ଆମେ ଚାଷୀ ଭାଇମାନଙ୍କ ସହିତ, ଯେଉଁମାନେ ନଡ଼ିଆ ଗଛ କରିଛନ୍ତି, ସେମାନଙ୍କ ସହିତ ଆଗରୁ ଯୋଗାଯୋଗ କରିଥିବା। ଆଉ ୟା ପାଇଁ ଆମ ସରକାରଙ୍କର ସହାୟତା ବି ରହୁଛି, ଯେମିତି MSME ଡିପାର୍ଟମେଣ୍ଟରୁ ବି ଆମେ ସହାୟତା ନେଇକି ଗୋଟେ ସ୍ମଲ୍ ସ୍କେଲ୍ କୋକୋପିଟ୍ ଇଣ୍ଡଷ୍ଟ୍ରିଟେ ଆମେ ବସେଇ ପାରିବା।